କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ, ହିନ୍ଦୁ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ ପୂର୍ବତନ ପ୍ରଥା ଅନୁଯାୟୀ ସାଧବ ପୁଅମାନେ କିଭଳି ଭାବେ ବାଣିଜ୍ୟ କାରବାର ପାଇଁ ଜାଭା ଏବଂ ସୁମିତ୍ରା ଭଳି ଦ୍ୱୀପ ଯାଉଥିଲେ, ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ବର୍ଷରେ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଉତ୍ସବକୁ ଚୌଦ୍ୱାର ପୌର ପରିଷଦ ବୈଠକରେ ଆଲୋଚନା କରାଯିବା ସହିତ ପୌରପାଳିକା ଏହାକୁ ହସ୍ତାନ୍ତର କରିବ ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥିମାନଙ୍କର ଅଭିଭାଷଣ ପରେ ଆଞ୍ଚଳିକ ମହିଳା ସଂଘମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଧବ ଏବଂ ସାଧବାଣୀ ହୋଇ ଏକ ବଡ଼ ଡଙ୍ଗା ଉପରେ ବନ୍ଦାପନା କରାଯାଇଥିଲା। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ପବିତ୍ର ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ କରାଯାଇଛି। ଯାହାର ସଭାପତି ଅଛନ୍ତି ସମ୍ମାନୀୟ ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ ମହୋଦୟ ଏବଂ ସମ୍ପାଦକ ପଦନ ବରାଳ ମହୋଦୟ। ଉପସ୍ଥିତ ସମସ୍ତ ସଂଘର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଚୌଦ୍ୱାର ବିରାଟ ମାଟିରେ ଅନ୍ତତଃ ବୋଇତ ବନ୍ଦାଣ ଭଳି କାର୍ଯ୍ୟକ୍ରମକୁ କାର୍ତ୍ତିକ ପୂର୍ଣ୍ଣମୀରେ କରୁଥିବାରୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛି ଏ ଯେଉଁ ପରମ୍ପରା, ଏ ପରମ୍ପରାକୁ ସାଧବ ପୁଅମାନେ ଯାଉଥିଲେ, ଦେଶ ବିଦେଶକୁ ଯାଉଥିଲେ, ଯାଇ ଆମ ରାଜ୍ୟର ଯେଉଁ ଦ୍ରବ୍ୟ ତାକୁ ନେଇ ବିଦେଶରେ ବିକ୍ରି କରୁଥିଲେ, ବିଦେଶର ଦ୍ରବ୍ୟକୁ ଆଣି ଏଠି ବିକ୍ରି କରି ଧନଶାଳୀ ହେଉଥିଲେ। ସେଇଦିନଠୁ ଯେଉଁ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ସେ ପରମ୍ପରା ତ ରହିଛି। ପ୍ରଭୁ ଶ୍ରୀ ଚୈତନ୍ୟ ବାଲିଯାତ୍ରା ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିଥିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଆପଣମାନଙ୍କର ଗଡ଼ଗଡ଼ିଆ ଘାଟଠାରେ ଆସି ପହଞ୍ଚିଥିଲେ। ବାଲି ମହାନଦୀର ବାଲିରେ ବିଭୋର ହେଇଯାଇଥିଲେ ପ୍ରଭୁ ଶ୍ରୀ ଚୈତନ୍ୟ, ବିଭୋର ହୋଇ ଧୂଳିରେ ଗଡ଼ି ଯାଇଥିଲେ। ସେ ଧୂଳିରେ ଯେଉଁ ବାଲିରେ ଗଡ଼ିଥିଲେ, ସେଇ ଦିନଠାରୁ ବାଲିଯାତ୍ରାର ନାମ ରହିଯାଇଛି। ପ୍ରଭୁ ଶ୍ରୀ ଚୈତନ୍ୟ ବାଲିରେ ଗଡ଼ିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ଯେଉଁ ଯାଇଥିଲେ, ସେ ତାଙ୍କୁ ଛାଡ଼ି ଦେଉଥିଲେ। ସେଇ ଦିନରୁ ବାଲିଯାତ୍ରା ଆରମ୍ଭ ହେଇଛି। କଟକର ଐତିହାସିକ ବାଲିଯାତ୍ରା, ଏ ଐତିହାସିକ ଲେଖା, ଏ ମଧ୍ୟ ସେଇ ଦିନରୁ ବାଲିଯାତ୍ରା ଚାଲିଛି। ପ୍ରଭୁ ଶିବ ଠାକୁର ସେଠି ଅଛନ୍ତି ଗଡ଼ଗଡ଼ିଆ ମନ୍ଦିରରେ, ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତେଣୁ ଏ ପରମ୍ପରା ମଧ୍ୟ ରହିଛି। ଗୋଟେ ପରମ୍ପରା ହେଉଛି ଇତିହାସ। ଏ ଇତିହାସକୁ ମନେ ରଖିବା ପାଇଁ ଆବଶ୍ୟକତା ଅଛି। ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି କରି ଅନ୍ତତଃ ସମସ୍ତଙ୍କୁ, ଚୌଦ୍ୱାରବାସୀ, ଚୌଦ୍ୱାରର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି କରି, ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ଏଭଳି ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲା। ଆଜି ବିରୂପା ବ୍ୟାରେଜ ନିକଟରେ ବିରୂପା ନଦୀରେ ସୁନ୍ଦର ଭାବରେ ବୋଇତ କରି ବନ୍ଦା ସାଧବ ପୁଅମାନଙ୍କର ରଖି ଯେଉଁ ବୋଇତ ନଦୀ ଶଯ୍ୟାରେ ପଠାଇବା ଯେଉଁ ଦୃଶ୍ୟ, ଏ ଆମ ପୁରୁଣା ଐତିହ୍ୟକୁ ମନେ ପକାଇ ଦେଇଥିଲା।
ଆଗାମୀ ଯେଉଁ 2025ରେ ଯେଉଁ କାର୍ଯ୍ୟକ୍ରମ ହେବ ଏବଂ ଆପଣ
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ବର୍ଷକୁ ଆମେ ସମସ୍ତେ କହିଛୁ, ଯେହେତୁ କିଭଳି ଭାବରେ ଚୌଦ୍ୱାର ମ୍ୟୁନିସିପାଲିଟି ଏ କାର୍ଯ୍ୟକ୍ରମ ଆଗକୁ ନେବ, ସେ ଦିଗରେ ଗୋଟିଏ ମାସ ପୂର୍ବରୁ ଆଲୋଚନା କରିବା। ଯଦି ସେ ମ୍ୟୁନିସିପାଲିଟି ପକ୍ଷରୁ ନ ହୋଇପାରିବ, ଚୌଦ୍ୱାରର ସମସ୍ତ ମୁରବୀମାନଙ୍କୁ ଏକାଠି କରି, ଚୌଦ୍ୱାର ବିରାଟ କଟକ ମାଟି, ଐତିହାସିକ ମାଟି, ଏକାଠି କରି କିଭଳି ଭାବରେ ଆସନ୍ତା ବର୍ଷ ଗୋଟେ ସୁନ୍ଦର ଭାବରେ ଏ ପରମ୍ପରାକୁ ବଞ୍ଚାଇ ରଖି ସାନ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେବା, ଆମ ଇତିହାସକୁ ମନେ ରଖିବା, ଏ ଲକ୍ଷ୍ୟରେ ଆଗାମୀ ଦିନରେ, ଆଗାମୀ ବର୍ଷରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
Subrata Kumar Samal, councillor, ward number 12, Choudwar ପୌର ପରିଷଦ।
ସାର୍, କ'ଣ କହିବେ, ଆଜିର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କେମିତି ଲାଗିଲା ଏବଂ ଏହାର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କ'ଣ ମେସେଜ?
ଚୌଦ୍ୱାର ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାର ଐତିହ୍ୟ ରକ୍ଷା କରିବା ପାଇଁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିଛି, ବହୁ ଆଡ଼ମ୍ବର ସହିତ ଚୌଦ୍ୱାରବାସୀମାନେ ଏହାକୁ ଉପଭୋଗ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ଆଜି ବିରୂପା ନଈ କୂଳରେ ଯେଉଁଭଳି ଭାବରେ ଉତ୍ଥାପିତ କରାଯାଉଛି, ନିଶ୍ଚିତ ଭାବରେ ଏହା ପ୍ରାଚୀନ ଐତିହ୍ୟକୁ ଆମର ମନେ ପକାଇ ଦେଉଛି। ବିଶେଷ କୃତଜ୍ଞତା ଦେବୁ ଆମର ଗାନ୍ଧୀ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ପିଲାମାନେ, ଯେଉଁମାନେ ଆଜି ସାଧବ ପୁଅ ଏବଂ ସାଧବ ବୋହୂ ହେଇ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ଆମମାନଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଚୌଦ୍ୱାରବାସୀଙ୍କୁ ମୋର ଅନୁରୋଧ ରହିବ, ଏଇ ଯେଉଁ ପରମ୍ପରା ଜାରି ରହିଛି, ବିରୂପା ନଈ କୂଳରେ ଚୌଦ୍ୱାରବାସୀଙ୍କୁ ନେଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଚାଲିଛି, ଆସନ୍ତା ବର୍ଷଠାରୁ ଏହା ଯେପରି ଆହୁରି ସରସ ସୁନ୍ଦର ଆମେ କରିପାରିବା, ସେଥିପାଇଁ ସମସ୍ତ ଚୌଦ୍ୱାରବାସୀଙ୍କର ମୁଁ ସହଯୋଗ କାମନା କରୁଛି।
ମୋ ନାଁ ହେଉଛି ଶ୍ରେୟାଶ୍ରୀ ଦାସ। ଆମେ ଶିଶୁ ମନ୍ଦିରରୁ ଆସିଛୁ, ଚୌଦ୍ୱାର ଶିଶୁ ମନ୍ଦିରରୁ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଆମର ଡଙ୍ଗା ଭସା ପୂର୍ବ ଓଡ଼ିଆ ଘର ପରମ୍ପରାରେ ଅଛି। ଆମେ ସବୁ ବର୍ଷ ପାଳିଥାଉ। ଏଥରକ ପ୍ରଥମ ଥର ପାଇଁ ଆମେ ସାଧବ ବୋହୂ ହେଇକିନା ବୋଇତ ବନ୍ଦାଣ କଲୁ। ବହୁତ ଖୁସି ଲାଗିଲା ଏଇ ଉତ୍ସବରେ। ଆଉ
ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଲୋକମାନେ ଥିଲେ, ତମେ ବନ୍ଦାପନା କରୁଥିଲ?
ବହୁତ ଖୁସି ଲାଗିଲା। ମାନେ ଯେପରି ମାନେ ପୂର୍ବରୁ ଇତିହାସରେ ଯେମିତି ହେଇଥିଲା, ସେମିତିଆ ଫିଲ୍ ହେଲା। ସେମିତିଆ ମାନେ ସେମିତିଆ ସମ୍ପର୍କ ଲାଗିଲା କି ଏଇଟା ଓଡ଼ିଆ ଘରର ପରମ୍ପରା, ଆମର ଏଇଟା ପୂର୍ବରୁ ଚାଲି ଆସିଛି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଦୀପକ ମଙ୍ଗରାଜ। ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି। ଏଇ ଯେଉଁ କାର୍ଯ୍ୟକ୍ରମକୁ ପରିଚାଳନାରେ ସାହାଯ୍ୟ କରୁଛି।
ସାର୍, ସାମ୍ବାଦିକର ଦାୟିତ୍ୱ କାର୍ଯ୍ୟକ୍ରମକୁ ପ୍ରସାର କରିବା, କିନ୍ତୁ ଏଠି ଆପଣ ଆୟୋଜକ ଅଛନ୍ତି ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ?
ଆମେ ଇନିସିଏଟ୍ କରୁଛୁ, ଆରମ୍ଭ କରୁଛୁ। ଯେହେତୁ କିଛି ବର୍ଷ ପରେ ବନ୍ଦ ହେଇଥିଲା, ସାମ୍ବାଦିକ ଭାଇମାନେ ଏକାଠି ହେଲେ, ଚିନ୍ତା କଲେ ଆମେ ଏଟାକୁ ଆରମ୍ଭ କରିବା, ଧୀରେ ଧୀରେ ଆମେ ତାକୁ ଲିଙ୍କ କରିବା, ସରକାରୀ ଲିଙ୍କ କେମିତି କରିବା, ଯେଉଁଟାକି ଆଜି ଭାରି ଖୁସିର ବିଷୟ। ଆଜି କିଛି ପାରିଷଦ, ଆମର ସୁବ୍ରତ ସମ୍ବଲ ଆଉ କେଇ ଜଣ ପାରିଷଦ, ସେମାନେ ପ୍ରପୋଜାଲ୍ ବି ଦେଲେ ଏବଂ ତାକୁ ଆମର ଯେଉଁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଲେ, ଆର ବର୍ଷକୁ ମାସେ ପୂର୍ବରୁ ଗୋଟେ ମିଟିଂ ହେବ, ଗୋଟେ କମିଟି ହେବ ଏବଂ ପାରିଷଦରେ ପାସ୍ ହେବ। ଭଲ ଭାବରେ ପୌରପାଳିକା ମିଶି ଆମ ସାମ୍ବାଦିକମାନଙ୍କ ସଂଘ ସହିତ ମିଶିକିରି ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟାକୁ ବଢ଼ିଆ ଭାବରେ କରିବେ, ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବେ ବୋଲି ଏଠି ଘୋଷଣା କରିଛନ୍ତି। ସେଥିପାଇଁ ସାମ୍ବାଦିକ ଆମର ସଂଘ ଏବଂ ଚୌଦ୍ୱାରବାସୀଙ୍କୁ ସେଥିପାଇଁ ତାକୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରେ ଅଧ୍ୟୟନ କରୁଛି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମକୁ କେମିତି କ'ଣ କହିବେ?
ଏହା ହେଲା ଆମ ଅସ୍ମିତା, ଏହା ପରମ୍ପରା। ଆଉ ଆଗରୁ ଉତ୍କଳର ବୀରପୁତ୍ରମାନେ ବାଣିଜ୍ୟ କରିବାକୁ ଅଲଗା ଦେଶକୁ ଯାଆନ୍ତି ଓ ବାଣିଜ୍ୟ କରିକି ଆମ ଦେଶରେ ବାଣିଜ୍ୟ କରନ୍ତି, ଯାହାଫଳରେ ତାଙ୍କୁ ଅଧିକ ଲାଭ ହୁଏ। ସେପରି ଆମେ ମଧ୍ୟ ବି ଆମ ଅସ୍ମିତା ବଜାୟ ରଖି, ଆମେ ଉତ୍କଳ ନାଁ ରଖି ଆମ ଉତ୍କଳର ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଏଇ ଉତ୍ସବ ପାଳନ କରୁଛୁ। ଆମେ ସହଯୋଗ ଦେଉଛୁ। ବହୁତ ଖୁସି ଲାଗୁଛି ଆଜିର ଏଇ ଉତ୍ସବ। ଆଗକୁ ବି ଆମ ଯୁବପିଢ଼ିମାନେ ବି ଏ ବିଷୟ ଜାଣନ୍ତୁ କିପରି ଆମେ ସେ ପ୍ରୟାସ କରିବା ଓ ଆଗକୁ ମଧ୍ୟ ଉତ୍କଳ ନାଁ ରଖିବା, ଯେମିତି ଦେଶ ବିଦେଶରେ ଆମ ଉତ୍କଳ ଭୂମିର ନାଁ ରହୁ, ସେଥିପାଇଁ ପ୍ରୟାସ କରିବା।